ଆମେ ସଂକଳ୍ପ ନେଉଛୁ, ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷା କରିବୁ। ଜଙ୍ଗଲ ବନ ସମ୍ପଦ ଅର୍ଥନୀତିର ମୂଳଦୁଆ କରିବା ପାଇଁ ଆମେ ଶତଚେଷ୍ଟିତ ହେବୁ। ବିଶ୍ୱ ବନ ଦିବସରେ ଏଭଳି ଶପଥ ନେଇଛନ୍ତି ବରଗଡ଼ ଜିଲ୍ଲାବାସୀ। ବରଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ବରଗଡ଼ ବନଖଣ୍ଡ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ 2026 ବିଶ୍ୱ ବନ ଦିବସ ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଡିଏମ୍ ମହେନ୍ଦ୍ର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବରଗଡ଼ ଡିଏଫ୍ଓ ସରୋଜ କୁମାର ପଣ୍ଡା ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଭଟଲି ବ୍ଲକ ଭଟିଗା ପଞ୍ଚାୟତ ଓ ପଦ୍ମପୁର ବ୍ଲକ ବରିହାପାଲି ପଞ୍ଚାୟତକୁ ବୃକ୍ଷରୋପଣ ଓ ଜୀବଜନ୍ତୁ ସୁରକ୍ଷା ପାଇଁ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ କରାଯାଇଥିଲା। ସେହିପରି ଜୀବଜନ୍ତୁ ଓ ଜଙ୍ଗଲ ସୁରକ୍ଷା ପାଇଁ ଅଭିନବ ଉପାୟ କରି ବୃକ୍ଷରୋପଣ କରିଥିବା ଭୃକ୍ତୁ ଜନତା ହାଇସ୍କୁଲ ଓ ସମ୍ବଲପୁରୀ ପଞ୍ଚାୟତ ହାଇସ୍କୁଲ ପୁରସ୍କୃତ କରାଯାଇଥିଲା।
ବନ ଦିବସ ପାଳନ କରାହେଉଥିଲା। ଆଜି ପୃଥିବୀର ସବୁ ଜାଗାରେ ଆଜି 21 ମାର୍ଚ୍ଚ ବିଶ୍ୱ ବନ ଦିବସ ପାଳନ କରାହେଉଛି। ସେ ପରିପ୍ରେକ୍ଷୀରେ ଆଜି ଆମର ଜିଲ୍ଲାରେ ବି ପାଳନ କରାହେଉଥିଲା। ଏଇଟା ଗୋଟେ ସମୀକ୍ଷା ବୈଠକ ବି ଥିଲା। ଗୋଟେ ପ୍ରକାର ଆମର ଯେତେ ଅଧିକାରୀ ଅଛନ୍, ତାଙ୍କର ଭିତରେ ଗୋଟେ ଆଜି ବସିକିରି ବିଗତ ଦିନରେ ଆମେ କେତେ ଜଙ୍ଗଲ ଥିଲା, ଗୋଟେ ବର୍ଷ ଆମେ କେତେ ଜଙ୍ଗଲ ବଢ଼ାଲା, ଆମର ଜୀବଜନ୍ତୁର କେତେ ବଢ଼ିଲେ, କେତେ କାଣା ହେଲା, ତାର ସମୀକ୍ଷା କରବାର ସାଙ୍ଗେ ସାଙ୍ଗେ ଆଗାମୀ ଗୋଟେ ବର୍ଷରେ ଇଏ ଆମର ଜଙ୍ଗଲଟାକେ କେନ୍ତାକିରି ବଢ଼ାମା, ଆମର ଇନୁ ଜୀବଜନ୍ତୁ କେନ୍ତେ ସୁରକ୍ଷା କେନ୍ତାକି ଦେଇପାରମା, ଇଏ ବିଷୟରେ ଆଜି ଚର୍ଚ୍ଚା ଆଲୋଚନା ହେଲା। ବହୁତ ଖୁସି ଲାଗଲା। ଆମର ଜିଲ୍ଲାର ଯେନ୍ ଅଧିକାରୀମାନେ ଅଛନ୍, ବନ୍ୟ ବିଭାଗର ପଦାଧିକାରୀମାନେ ଏବଂ ଯାହା ଅଧିକାରୀ ଅଛନ୍ ସବୁ ଏବଂ କର୍ମଚାରୀମାନେ ସମସ୍ତେ ମିଳିତ ହିସାବରେ ଆଜି ନିଷ୍ପତ୍ତି ନେଇଛନ୍ ଯେ ଆମେ ବରଗଡ଼ ଜିଲ୍ଲାରେ ଇଏ ଜଙ୍ଗଲକୁ କେନ୍ତିକିରି ବଢ଼େଇବା, ବୃକ୍ଷରୋପଣ କରିବା ଏବଂ ପରିବେଶକୁ ଠିକ୍ କରିବା, ଇଏ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛେ। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ସଫଳ ହେବ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବରଗଡ଼ ଜିଲ୍ଲାରେ ଆମର ବିଶ୍ୱ ବନ ଦିବସ ଆମେ ପାଳନ କଲୁ ବରଗଡ଼ ବନଖଣ୍ଡ ତରଫରୁ। ଏଥିରେ ଆମର ଯେଉଁ ମୁଖ୍ୟ ଅତିଥିମାନେ ଆସିଥିଲେ ଆଉ ଏବଂ ସମସ୍ତ ଆମର ସ୍କୁଲ ଛାତ୍ରଛାତ୍ରୀ, ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ରମାନେ ଏ ଜିଲ୍ଲାର ତଥା ଆମର କର୍ମଚାରୀମାନେ ସମସ୍ତେ ଆସିଥିଲେ। ଆମର ମୁଖ୍ୟ ଅତିଥି ହିସାବରେ ଆଜି ଯେଉଁ ଆମର ବିଧାୟକ ମହୋଦୟ ଆଜି ଆମ ସହିତ ଗହଣରେ ଥିଲେ, ସେ ବହୁତ ସୁନ୍ଦର ଆହ୍ୱାନ ଦେଲେ। ସେଟା ଆମର ସବୁ କର୍ମଚାରୀମାନଙ୍କୁ ତାଙ୍କର ଦାୟିତ୍ୱବୋଧତା ଏବଂ କର୍ତ୍ତବ୍ୟ ଉପରେ ସେ ସମସ୍ତଙ୍କୁ ବୁଝାଇଲେ ତଥା ବରଗଡ଼ରେ ଯେପରି ଆମର ବନ ସମ୍ପଦ ସୁରକ୍ଷିତ ରହିପାରିବ ଏବଂ ବନ ସମ୍ପଦ କିପରି ବଢ଼ିପାରିବ, ତା ଉପରେ ମଧ୍ୟ ଆଜି ଆମର ଅଧିବେଶନରେ ସେ କହିଲେ। ତାର ତ ଆଜି ଯେଉଁ ବନ ଅଧିବେଶନ, ଆମେ ବନ ଦିବସ ଯେଉଁ ପାଳନ କରୁଛୁ, ଏହାର ଯେଉଁ ମୁଖ୍ୟ ତାତ୍ପର୍ଯ୍ୟ ମଧ୍ୟ ଆଜି ଆମେ ଆଲୋଚନା କଲୁ ତଥା ଛାତ୍ରଛାତ୍ରୀ ଏବଂ ସମସ୍ତ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କ ମଧ୍ୟରେ ଆଜି ସେ ବାବଦରେ ଆଲୋଚନା କଲା ଏବଂ କିପରି ବନ ସମ୍ପଦ ଗୋଟେ ଅର୍ଥନୀତିର ମୂଳଦୁଆ ହୋଇପାରିବ, ସେ ବାବଦରେ ମଧ୍ୟ ଆମେ ବହୁତ ଆଲୋଚନା କଲୁ। ଆଉ ସେ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ ଯେଉଁ ଆମର ଜଙ୍ଗଲ ସମ୍ପଦ ରହିଛି, ତାକୁ କିପରି ଆମେ ସୁରକ୍ଷିତ ରଖି ଆଉ ଜନମାନସରେ କିପରି ତା'ର ସଂରକ୍ଷଣ କରି ଅର୍ଥନୀତିରେ କିପରି ତାକୁ ବ୍ୟବହାର କରିପାରିବୁ, ତା ଉପରେ ମଧ୍ୟ ଆଜି ଆଲୋଚନା କରାଗଲା।
ବିଶ୍ୱ ବନ ଦିବସ ଆମକୁ ଚେତେଇ ଦେଉଛି ଯେ ଆମେ ଟ୍ରେଡ଼ିସନାଲ୍ ଯେଉଁ ଜ୍ଞାନ ପଦ୍ଧତି ଅଛି, ସେମାନଙ୍କର ସଂରକ୍ଷଣ କରିବା ଆବଶ୍ୟକ ଅଛି ଏବଂ ଆଜିର ଯେଉଁ ଟପିକ୍ ଅଛି, ଅର୍ଥନୀତି କୁ କେମିତି ସମୃଦ୍ଧ କରିହେବ, ସେଇଟା ମଧ୍ୟ ସମ୍ଭବ ଅଛି। ଆମେ ଯଦି ନୂତନ ଜ୍ଞାନ ପଦ୍ଧତି କରିବା ଏବଂ ଆମର ଆଭିମୁଖ୍ୟକୁ ବଦଳାଇବା, ତାହେଲେ ନିହାତି ଭାବରେ ଏଇ ବନ ସମ୍ପଦ ସୁରକ୍ଷା ହେବା ସାଙ୍ଗେ ସାଙ୍ଗେ ଆମର ଅର୍ଥନୀତିକୁ ସୁଦୃଢ଼ କରିବ। ଆଜିର ଏଇ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।